ଦେ ପୁରା ଧାନ ପୁରା।
ଅଭିନ।
ଭଲେଇ ଧର, ଭଲେଇ ଧର।
ସେ ଅଭିନ ଧାନ ଏଟା କାଁ ଗଣିବି?
ଏଇଟା ବଡ, ତୁ ଜାଣିଛୁ ନା କିଛି ଖଣ୍ଡି?
ଦେଖିବୁ।
ଚାନ୍ଦା 500।
ଆଉ ଏ ପଇସା ହେଇଯିବ।
ବାଡ଼ା ସାରିକି ବଜାର ଦେଇଦେ।
ହଁ, ବଦାରି ନଦେଲେ ଖାଇଦେବେନି। ଯାଇକି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ବଦାରି ଦେବା ସରିଯାଇଛି। ଯାଇକି ଏବେ ମୁଣ୍ଡି ମରା ଚାଲିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗକୁ। ଆଜି ସରସ୍ୱତୀ ପୂଜାର ଚାନ୍ଦା ଆଦାୟ କରୁଛନ୍ତି ଛୁଆମାନେ, ଧାନ ମଧ୍ୟ ଆଦାୟ କରୁଛନ୍ତି। ଚାଲନ୍ତୁ ଦେଖିବା, ଧାନ ଆଦାୟ କରୁଛନ୍ତି ଛୁଆମାନେ, ଚାଲନ୍ତୁ ଯିବା। ଆସିଗଲା ମୋ ସହିତ ଆମ ଚିକୁ। ଯିବା, ଧାନ ଆଦାୟ ହେଉଛି, ଚାଲ ଯିବା। ଆଗରେ ଟଇଁଆକୁ ନିବ। ଧାନ ଏଟା କି ଧାନ ଏଗୁଡ଼ା? ଏଟା ଧଳା ଧଳା ଦେଖାଯାଉଛି।
ସୋନ।
ଦେ ପୁରା ଧାନ ପୁରା।
ଅଭିନ।
ଭଲେଇ ଧର, ଭଲେଇ ଧର।
ସେ ଅଭିନ ଧାନ ବା ହେତିକି ଥିଲା, ମୁଁ ନେଇଯାଇଥିଲି, ଭଲ ହେଇଥାନ୍ତା।
ଏ ଗଣ୍ଡା ଛୋଟ ହବ ବା।
ଛୋଟ ହବନି, ଦେଖ ତାଙ୍କର ଟିକେ ଟୋଲା
ଏ ଗାଉଁଟା ଶୁଣ, ମୁଁ କହିଦେବି କେତେ କେଜି ହବ କହିମି। ଏଟା 2.5 କେଜି।
ମୁଁ ତତେ ଶୁଣ।
ଏଇଟା 2.5 କେଜି।
କଣ ଜାଣିଛି କଣ?
ଏଟା କାଁ ଗଣିବି?
ଏଇଟା ବଡ, ତୁ ଜାଣିଛୁ ନା କିଛି ଖଣ୍ଡି?
ଦେଖିବୁ କାଇଁ, ଅଧେ କିଲୋ ଅଧିକା ବା।
ଏଟା ବଡ଼ ଗୁଣି ଆଉ ଛୋଟ ଗୁଣି ଥାଏ।
ଚାଲ ଚାଲ।
ଏଟା ହେଲା 3 କେଜି, ଏଟା ହେଲା 2.5 କେଜିଆ।
ହଉ ଚାଲ।
ଏଟା ନେଇ ଧରି। ଏଇଟା ହେଲା ଧାନ, ଏଇଟା ଧାନ
ଏଇଟା ହେଲା ପିଓର ଧାନ।
ଆମର ମରିଗଲା ପା।
ତୁମର କଣ ଅଛି? ବୋତଲରେ ପାଣି ଦେଇକି
ପକେଇ ନା ଥାଉ।
ପାଣି କୋଉଠୁ ଆଣିବି? ଅପର ବାଲା ତ ସେ ନାଇଁ, ବିଲକୁ
ମଖି ବୁଢ଼ୀ କୁଆଡ଼େ ହେଲା?
ଚାଲ ଚାଲ।
ପଳେଇବି।
ତା କଥା। ସରସ୍ୱତୀ ପୂଜା ଆଦାୟ ଚାଲିଛି ଆଉ ଚାଲ, ଦୌଡ଼ିକି ଚାଲ। ଆଉ ଗୋଟେ ଗୁଣି ଧାନ 3 କେଜି ଜାଣିଛୁ ନା? ଦେ ଦେ ଧାନ ପୁରା, ଧାନ ପୁରା।
ବେ ତୋ ଧାନ ଦବୁନି?
ନବ, ମୁଁ ଖୋଲିବା।
ତୋ ବୋଉ କହିଲା ଆଖା ଖୋଲି ନେଇଯା।
ଏଟା ଗୋଟେ ଅଲଗା ଧାନ ରଖି ବିହନ ରଖିବୁ
ନା ନା, ଅଛି, ତୁମେ ନବ ଆଉ କଣ ଦଉନ?
ନବ କଣ ନବ?
ନା ଲଲାଟ
ତୁ ତ ମେନ୍ ଲୋକଟା, କହିବୁ ନବ ଆଉ।
ନା, ମୁଁ ଖୋଲି ପାରିବିନି ଏଇ ଶୁଣି ଟିକେ ଟେନସନ।
ଯୋଉ ତଳେ ଯୋଉ ଗଣ୍ଡା ଅଛି କେତେ ହବ ଦେଖି। ଆଉ ସେଇ ଯୋଉ
କତିରେ ଥିବ ଧନ ବିକା।
ଦେଖି ପାରୁନି ଟିକେ।
ଟିକେ ମୋବାଇଲଟା ପକେଟରେ ପୁରଉନୁ।
500 ଲେଖା।
ଚାନ୍ଦା 500
ଆଉ ଇଏ ପଇସା ଇଏ ହେଇଯିବ ପରେ।
ହେଲା। ଇଏ ପଇସାଟା କଣ ଅଛି?
ଏ ହବ 1300 ଟଙ୍କା ଗୋଟେ ଇଏ।
ଗୋଟେ ବସ୍ତା ହେଲେ 1300 ହବ। କେତେ ବସ୍ତା ଏମିତି ହବ?
କୁଇଣ୍ଟାଲ ଧାନ 2 କୁଇଣ୍ଟାଲ ଖଣ୍ଡେ ହବ, ସେ ମୁଣ୍ଡରୁ ଯେ ମୁଣ୍ଡ ନା ଆଉ କେତେ?
ଯେତିକି। ଚାଲ ଚାଲ ଚାଲ, ଏଠି ଥାଉ। ଏଟା ପଚାରି ଦେଇକି ଆସ। ବେଙ୍ଗଳା ଧାନଟା ନ ରଖିକି ଆଉ ବେଙ୍ଗଳା ଧାନଟା ରଖିବା କଥା। ବେଙ୍ଗଳା ଧାନଟା ବେଶୀ ଓଜନ। 2 ବସ୍ତା ଧାନ ହେଲା ନାଇଁ କି? ହଁ, କୁଇଣ୍ଟାଲ ହବ। ଏଟା ଗୋଟେ ବସ୍ତା, ଏଟା ଗୋଟେ ବସ୍ତା। ସରସ୍ୱତୀ ପୂଜା ଧାନ। ଆଉ ଏପଟେ ବାପିନ, ଏପଟେ ବାସୁଆ, ଆଉ ଏପଟରେ ଟଇଁଆ ଧର ଅଛନ୍ତି। ଯାହାକି ପାଣିକୋଇଲି ମହୋତ୍ସବରେ ଆପଣମାନଙ୍କୁ ସ୍ୱାଗତ। ପାଣିକୋଇଲି ମହୋତ୍ସବ 2023।
ଅନୁରୋଧ କରିବି ଶ୍ରୀଯୁକ୍ତ ଦେବେନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ଶ୍ରୀଯୁକ୍ତ ଦେବେନ୍ଦ୍ର ସ୍ୱାଇଁ। ତାପରେ ଅନୁରୋଧ କରିବି।
ଦିଟା ଦେଇଦିଅ, କାଟି ଦେଇଦିଅ।
ସାଙ୍ଗେ ସାଙ୍ଗେ କଟା ହେଇଛି ତମକୁ ହେଲା।
କଟା ହେଇଛି।